ଆଜି ମୋତେ ନିମନ୍ତ୍ରିତ କରାଯାଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭୁବନେଶ୍ୱର ସାଂସଦକୁ ବି ନିମନ୍ତ୍ରିତ କରାଯାଉନଥିଲା। ଆପଣମାନେ ମନେ ପକାନ୍ତୁ। ଏବେ ଯେତେବେଳେ ଏତେ ସୁନ୍ଦର ଭାବରେ, ଏତେ ସ୍ନେହ ସହିତ ନିମନ୍ତ୍ରଣ ଆସିଲା, ଯେତେବେଳେ ସରକାର ଇଚ୍ଛା ପ୍ରକଟ କଲେ ଏଟା ବହୁତ ସୁନ୍ଦର ଭାବରେ ହଉ, ଆଜି ସବୁ କାମ ଛାଡ଼ିକି ଉପସ୍ଥିତ ଅଛି ଆଉ ସବୁବେଳେ ପ୍ରତ୍ୟେକ ବର୍ଷ ଏମିତି ଆସୁଥିବି। ଭୁବନେଶ୍ୱର ସହିତ ଭାବନାତ୍ମକ ସମ୍ବନ୍ଧ ରହିଛି, ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ଚଞ୍ଚଲ ବାବୁ ଆଜି ବହୁତ ଭଲ କାମ କରୁଛନ୍ତି ଭୁବନେଶ୍ୱର ମହାନଗର ନଗର ନିଗମର କମିଶନର ହିସାବରେ, ବିଡିଏର ଉପାଧ୍ୟକ୍ଷ ହିସାବରେ। ସେଇ ଜାଗାରେ ଗୋଟିଏ ସମୟରେ 4 ବର୍ଷ ପାଇଁ ମୋର ଦାୟିତ୍ୱ ଥିଲା। ଏଇ ଭୁବନେଶ୍ୱର ସହିତ ଭାବନାତ୍ମକ ସମ୍ବନ୍ଧ ରହିଛି। ମୁଁ ଏବେ ବାଚସ୍ପତି ମହୋଦୟକୁ କହୁଥିଲି ଯେ ବିଧାନସଭା ସାମ୍ନାରେ ଯେତେ ଗଛ ଲାଗିଛି ଆଉ ବଡ ବଡ ହେଇଯାଇଛି, ଏଟା 2003ରେ ଯେତେବେଳେ କମିଶନର ଥିଲି ଏଟା ଲଗେଇଥିଲି। ଆମେ ସମସ୍ତେ ଏଠି ଠିଆ ହେଇକି ଲଗେଇଥିଲୁ ଏଇ ଗଛ। ସେଇ କଥାଟା ମନେ ପଡିଗଲା। ଗୋଟିଏ ଗୋଟିଏ କଥା ଭୁବନେଶ୍ୱର ସହିତ ଜଡ଼ିତ ମନକୁ ଆସୁଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ୍ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନ୍ରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱରର ଫାଉଣ୍ଡେସନ୍ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ କି ପବିତ୍ର ଦିନ ଆଜି ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ୍ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ୍ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।